ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ଗୁରୁବାର ଓଷା, ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁବାର ଓଷାର ବହୁତ ବହୁତ ଶୁଭେଚ୍ଛା ଆଉ ଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା। ଆଉ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ଆମେ ଟୁଇନ୍ସ କରିଛେ ବୋଲି।
ଆମେ ଦି ଭଉଣୀ ଆଜି ଟୁଇନ୍ସ କରିଛେ।
ଟୁଇନ୍ସ ଡ୍ରେସ୍ ପିନ୍ଧଛେ ଆଉ ମୁଁ ମୁର୍ଜ ବି କାଟୁଛି, ତେଣୁ ଦେଖିବା ଚାଲ କିଭଳି କ'ଣ ହେଇଛି। ଆଉ ଆଜି ତ ଅନେକ ପୂଜା, ପିଠାପଣା ସବୁ ଭୋଗ ଲାଗିବ, ତେଣୁ ପିଠା କ'ଣ କ'ଣ ହେଉଛି ତାହା ବି ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ପୂଜା ହେଇଛି ତାହା ବି ଦେଖିବେ। ଜଷ୍ଟ କଣ୍ଟିନ୍ୟୁ ରୁହନ୍ତୁ।
ମୁର୍ଜ କାଟିଛି, ତାପରେ ରଙ୍ଗ ଦେବି। ବହୁତ ପବନ ଯୋଗୁଁ ଆଜି ମୁର୍ଜ ବି ଭଲସେ ହେଇପାରୁନାହିଁ। Let's try it out.
ଟଣ୍ଟଣାମ୍, ये रहा हमारा ମୁର୍ଜ। ପବନ ଯୋଗୁରୁ ହେଇପାରିଲାନି ଭଲସେ, ନହେଲେ ବହୁତ ସୁନ୍ଦର ସୁନ୍ଦର କାଟିଥାନ୍ତି, ବଟ୍ ପବନ ହିଁ ମାନେ ଏପଟ ସେପଟ କରିଦେଇଛି, ଖରାପ କରିଦେଇଛି। I try my best. ପବନ ଯୋଗୁରୁ ବେକାର ହେଇଗଲା, ନହେଲେ ବହୁତ ସୁନ୍ଦର ଲାଗିଥାନ୍ତା। Wow, super.
ଚାଲନ୍ତୁ ଦେଖେଇବା ମା କ'ଣ କରୁଛନ୍ତି ମା ଲକ୍ଷ୍ମୀଙ୍କ ପୂଜାରେ। ଚାଲନ୍ତୁ। ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ ମାଙ୍କ। ଏଠି ଲକ୍ଷ୍ମୀ ପୁରାଣ ଚାଲିଛି। ଚାଲନ୍ତୁ ଦେଖିବା କାଲି ରାତିରେ ନାନୀ କ'ଣ କ'ଣ ସବୁ କରିଥିଲେ। ନାନୀ କାଲି ରାତିରେ ଝୁଣ୍ଟି ପକେଇଛନ୍ତି ଆମ ଗୋଦାମ ଘରେ, ଦୋକାନ ଏପଟରେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ଝୁଣ୍ଟି ପକେଇଛନ୍ତି।
କିଏ ଦେଖୁ?
ଦେଖନ୍ତୁ, ଚାଲ ଦେଖିବା। ଏପଟେ ବହୁତ ସୁନ୍ଦର ହେଇଛି, ଫୁଲଟା କାଟିଛି।
ନା, ଇଏ ବହୁତ ଦିନ ଫୁଲକୁ ରଖି।
ମା, ମମି, ମମି ଆସିଗଲାଣି ଗାଁରୁ। ମା, ମୋ ଗଜରାଟା ଟିକେ ନଗା। ଦେଖନ୍ତୁ, ଡେକୋରେସନ ମୁଁ କରିଛି ଠାକୁରଙ୍କର। ମା ଏବେ ମୁଁ ଯେ ଗଜରାଟା କରିଥିଲି ମା ଲକ୍ଷ୍ମୀଙ୍କୁ ଦଉଛନ୍ତି, ଖଟୁଳିରେ ବାନ୍ଧିବେ ଏବେ। ୱାଓ, କେତେ ସୁନ୍ଦର ଲାଗିବ। ଆମ ଠାକୁରଙ୍କ ବି ପୂଜା ସରିଲାଣି। ମୋ ଲାଇଟ୍ କେରା ଲାଗୁଛି ସମସ୍ତେ କହିବେ। ତଳେ ପଡ଼ୁଛନ୍ତି, ଦେଖ କେରା ଲାଗୁଛି। ମା, ଟିକେ କଡ଼େଇଲ। କେମିତି ହେଇଛି ଗଜରା ପିନ୍ଧିଲା ପରେ? ମୋତେ ତ ବହୁତ ସୁନ୍ଦର ଲାଗୁଛି। କମେଣ୍ଟରେ କହିବେ କେମିତି ଲାଗୁଛି। ମୋ ଦିଦି କରିଛି ପଛଆଡ଼େ ଫୁଲ। ଦେଖନ୍ତୁ ମା ଲକ୍ଷ୍ମୀ। ଆମ ଘର ଦୁଇ ଲକ୍ଷ୍ମୀ, ଇଏ ବଡ଼ ଲକ୍ଷ୍ମୀ, ଇଏ ସାନ ଲକ୍ଷ୍ମୀ। ମୁଁ ହଉଛୁ ମଝିଆ ଲକ୍ଷ୍ମୀ। ଦେଖନ୍ତୁ ଭଗବାନଙ୍କ ସହିତ ମୋ ଫଟୋ। ଆପଣଙ୍କ ଘରେ ବି ଭଲ ଭଲ ପିଠା ସବୁ କିଛି ହଉଥିବ, ଆମ ଘରେ ବି ହବ। ମୁଁ ତ ଖାଇବି, ଆଗେ ଠାକୁର ଖାଇବେ, ତାପରେ ମୁଁ ଖାଇବି। ଶାଶୁ କଥା ମନେ ପଡୁଛି ନା?
ଆସୁନା ଏଇଠି।
ହେଇ ପରା, ତୁ କ୍ଲିୟର ଆସିଗଲୁ। ଆଇସ୍ ବାବା ଦି ଯା। ଓଇ, ଉଠ ବିଛଣାରୁ। ସବୁବେଳେ କୁହନ୍ତି ବେଣୁସୁ ଉଠୁନାହାନ୍ତି, ଡେରିରେ ଉଠୁଛନ୍ତି। ଆଜି ଦେଖନ୍ତୁ ମୁଁ କେତେ ଶୀଘ୍ର ଉଠି କେତେ କିସ କରିସାରିଲିଣି। ଠାକୁରଙ୍କର ଶଙ୍ଖ ମାରି ମାରି ମୋ ଉଠ ଫାଟିଗଲାଣି, କିନ୍ତୁ ମ୍ୟାଡ଼ାମ ବିଛଣାରୁ କାଟେ ଗଲେ। ମ୍ୟାଡ଼ାମ ବିଛଣାରୁ ଉଠି ନାହାନ୍ତି। ଉଠ ମ୍ୟାଡ଼ାମ।
ଯା, ଟିକେ ଅଦା ପକେଇ ଟିକେ ଚାହା କରିନି।
ମା ଅର୍ଡର ଦେଲେଣି ଚାହା ବନେଇବାକୁ।
ଯା ଯା।
ଲକ୍ଷ୍ମୀ ଅର୍ଡର ଦେବେ, ଆଜି ସବୁ କରିତେ ପଡ଼ିବ, କାହିଁକି ନା ସେ ଆମ ଘରର ଲକ୍ଷ୍ମୀ। ହଁ ମମି।
ପଞ୍ଚାମୃତ ଭୋଗ ପାଇଁ ତିଆରି ହଉଛି।
ପଞ୍ଚାମୃତ ପାଇଁ ଚାଲିଛି, ପ୍ରିପାରେସନ୍ ଚାଲିଛି। ମା ଲକ୍ଷ୍ମୀଙ୍କୁ ଚଢ଼ାଯିବ। ଲାଗୁଛି ସଂସାରର ସବୁ ଶୀତ ମତେ ହିଁ ଲାଗୁଛି। ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଲାଗୁଛି ନା କହିବେ କମେଣ୍ଟରେ। ଆଜି ତ ବହୁତ ଥଣ୍ଡା। ମା ଲକ୍ଷ୍ମୀ ଆଜି ବହୁତ ଥଣ୍ଡାରେ ଆସିଛନ୍ତି ବୋଧେ।
ଥଣ୍ଡା ନେଇକି ଆସିଛନ୍ତି।
ନେଇକି ଆସିଛନ୍ତି। ମୋ ବଡ଼ ମା କହିଲେ ସିଏ ବି ନେଇକି ଆଇଛନ୍ତି, ମା ଲକ୍ଷ୍ମୀ ବି ନେଇକି ଆଇଛନ୍ତି। ମୋ ହାତ ରନ୍ଧା ଚା ଯିଏ ପିଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ବହୁତ ଟେଷ୍ଟି ଚା ବନାଏ। ଏଠି ବି କାଟିଛନ୍ତି।
ଆମର ବେଶୀ ବେଶୀ ବେଶିକା କରେନି, କାହିଁକି ନା ଏଗୁଡ଼ାକୁ ମଣ୍ଡା ଯାଏନି। ହଁ ନା ମମି? ମାଣ୍ଡନ୍ତିନି। ଲୋକଙ୍କର ବାବା ସବୁଆଡ଼େ ଛେରି ପକାଉଛନ୍ତି, ଆମର କିନ୍ତୁ କରାଯାଏନି। ଏଠି ମାଆଙ୍କ ଫରମାଇଶର, ବଡ଼ ମାଆଙ୍କ ଫରମାଇଶରୁ ଚାହା ବସିଗଲା। ଡାଡି, ମୁଁ, ମମି, ମା ସବୁ ପିଇବେ। ଏଠି ଡାଡି ଲୁଗା ପାଲଟୁଛନ୍ତି। ମା ଲକ୍ଷ୍ମୀ ଏଠି ଏକଲା ଅଛନ୍ତି ଏବେ। ତାଙ୍କୁ ଛାଡ଼ିକି ସମସ୍ତେ କୁଆଡ଼େ ଗଲ? ଟେଷ୍ଟି ଚା ବନେଇବି, ସମସ୍ତେ ପିଇବେ କପ୍ରେ। ମା ଆସିଗଲେ। ମା କେଡ଼େ ମା କେଡ଼େ? ମା ଆସିଗଲେ ଚା ପତି ନେଇକି।
ଏଇଠି କାଲି ମୁଁ
ଫୁଟିଲାଣି। ତାପରେ ମୁଁ ଏଠି କ୍ଷୀର ଆସ୍ତେ ଆସ୍ତେ ଏଠି ଫୁଟିଲାଣି। ଏଠି ମୋ ମା ଦେଲା ଚାହା, ଏଠି ଅଦା। ଟେଷ୍ଟି ଟେଷ୍ଟି ଚା ହବ।
ପାଟିରୁ ଛାଡୁନି।
ଓ ମାଇ ଗଡ୍, ତୁମେ ଆଜି ବାଉଳି ହେଇଯାଇଛ। ମୋ ମା କେନେ ଚା ଲାଗିଲା?
ମସ୍ତ।
ଡାଡି ଏଠି ପିଉଛନ୍ତି।
ଚା ମସ୍ତ।
ଓ ମାଇ ଗଡ୍, ବିସ୍କୁଟ ଚା ଖାଇଲେ।
ଆଜି ମୁଁ ଠାକୁର ଘର ସ୍ଲୋ ମୋସନରୁ ହାଇ ସ୍ପିଡ଼ ବାଲା ସବୁ କରିକି ଦେଖାଉଛି, ବୁଲି ବୁଲି ପୁରା ଦେଖାଉଛି। ଆଉ ପଛପଟରେ ବଢ଼ିଆ ଆର୍ଟ କରିଥିଲି, କିନ୍ତୁ ସବୁ ତ ନୁଚିଗଲା। ଆଉ ଠାକୁରଙ୍କୁ ସଜା ଯାଇଛି ଭଲ।
हाय बेब्स। हाय। क्या कर रही हो?
ଏଠି ଗାଧୁଆ ଲୋକ ସିଆଡେ ଯିବ, ଏଠିକି ଜମା ଆସିବ କୁଲାର କଥା ଓଳୁଛୁ।
Don't.
ଏଠି ଏବେ ଚୁନା କୁଟାଯିବ, ତା ପ୍ରିପାରେସନ୍ ଚାଲିଛି। ଏପଟରୁ ପୁରା ଚୁଲିକୁ ସଫା ସୁତୁରା କରିକି ରଖାହେଇଛି, କାଠ ରୁଣ୍ଡେଇକି ରଖାହେଇଛି। ଡାଡ଼ି ଅଥେ କାଠ ଚିରି ଦେଇଛନ୍ତି, ଡାଡ଼ି ବସିକି ଘାସ କାଟୁଛନ୍ତି। ଘରେ ଏଭଳି ମୁର୍ଜ କାଟୁଛନ୍ତି। ପୁରା ଚାରିପଟର ଭଲ ଦେଖାଯାଉଛି। ଆଉ ଆଣ୍ଟିଙ୍କ ଘରେ ବି ମାଣ ବସେଇଛନ୍ତି। ପ୍ରାୟ ଲୋକଙ୍କ ଘର ମାଣବସା ଥାଏ, କିଛି କିଛି ଲୋକଙ୍କ ଘର ନଥାଏ, ବଟ୍ ମାଣବସା ବହୁତ ସୁନ୍ଦର ଲାଗେ। ଆଉ ତାଙ୍କ ଘର ଠାକୁର ଘର ଏମିତି ଦେଖନ୍ତୁ। ଆଣ୍ଟିଙ୍କ ଘରେ ଏଇଭଳିଆ ଝୁଣ୍ଟି ପକେଇଛନ୍ତି ଆଣ୍ଟି। ଏବେ ଆଜିକାଲି ସବୁ ପିଟା ହେଲାଣି, ତେଣୁ ପିଠଉ ଲଗେଇ ପିଟି ଦେଲା। ଆଉ
नहीं उठलो। नो नो चकले खोल, नो चकले खोल, नो चकले, नो चकले, नो चकले। उई।
ସେ ଜଣେ ଧୋତି ମାଗୁଛି।
ମମି ମାମା ନାନୀ ସହିତ କଥା ହେଉଥିଲା, ଭିଡ଼ିଓ କଲିଂରେ କଥା ହେଉଥିଲେ। ଆଉ
ଯାହା ହଉ।
ज्यादा बोलने का नहीं, काट डालेगा।
ଯାଇ ଡାକ୍ତର ଦେଖେଇଲଣି ନା? ପିଉଛୁ ଏବେ ପାଣି, ଏବେ ପାଣି ପିଇଲୁ ନା? ସକାଳ ପରେ ପିଇତେ ବେଳ ହଉନଥିଲା ନା?
ନା, ପାଣି ପିଇଥିବ, ପାଣି ନ ପିଇଲେ ତ
ଗଜା ଗୋଟେ ଗଜା ମୁଗ ତ ଖାଇ ପାରିଥାନ୍ତୁ।
ପିଠା ବଳା ଚାଲିଛି।
ଏଠିକି ସେ ଉଗ୍ରପତିରେ କଣ ପାଇଁ?
ଏ ମାଓବାଦୀ, ଇଏ ମାଓବାଦୀ, ସିଏ ମାଓବାଦୀ, ମାଓବାଦୀ ମାନଙ୍କର ପିଠା ବଳା ଚାଲିଛି। ଠାକୁରଙ୍କୁ ଦବ ନା କ'ଣ ମାଓବାଦୀ ହେଇକି କାହାକୁ ଦେଇ? ଏ ପିଠାଟା ଭଲସେ ଦଳିଛ ନା, ଇଏ କାଇଁ ଛାବଲା ଛାବଲା ଦେଖାଯାଉଛି। ଆଉ ଯା ହଉ, ଠାକୁର ଖାଇଦେବେ ଆଉ ମନ ପ୍ରସନ୍ନ ହେଇଯିବ। ଆଉ ଠାକୁରଙ୍କର ଏଠି ନଡ଼ିଆ କୁରା ହେଇକି ରହିଗଲା, ସେଠି ବି ନଡ଼ିଆ ପୁର ହେଇସାରିଛି। କ'ଣ କହନ୍ତି ନଡ଼ିଆକୁ? ପୁର ନା? ଆଉ ମ୍ୟାଡ଼ାମ୍ ସେଠି ଡାଇନିଂରେ ବସିକି ଖାଇବେ। ଭିଆଇପିଟା ନା ଡାଡ଼ି ଦେବି ନା ଭାତ? ଭିଆଇପି ଖାଇବେ ଏବେ।
ମୋର ଏଇଠି ଖାଇନି, ତୋର ହଉଛୁ।
ଭିଆଇପିଙ୍କର ଆଇଟମ୍ ଶୁଣ: ଫୁଲକୋବି ଆଳୁ ଭଜା, ମିକ୍ସଚର, ଭାତ, ଦହି ବାଇଗଣ, ବାଇଗଣ ବଡ଼ା, ଫୁଲକୋବି ବଡ଼ା।
ସବୁ ବଡ଼ା।
ହଉ, ମାତାଜୀ ଏବେ ସବୁ ପିଠା କରିବାରେ ବ୍ୟସ୍ତ ରହିଲେଣି। ହଉ, ପିଠା କରିସାରନ୍ତୁ, ଆପଣମାନଙ୍କୁ ଦେଖେଇବି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି। ଇଏ ହମାରା ଭୋଗ। ଶଙ୍ଖ କାହିଁ? ଶଙ୍ଖ କାହିଁ? ନା, ଶଙ୍ଖ ନାହାନ୍ତି। ଶଙ୍ଖ କୁଆଡ଼େ ଗାୟବ ହେଇଗଲା? ପାଇଗଲେ, ଫାଇନାଲି ପାଇଗଲେ ଶଙ୍ଖ।
ଭଗବାନଜୀଙ୍କର ଏବେ ଭୋଗ ଲଗାଯାଉଛି। କେତେ ପ୍ରକାର ଭୋଗ, ମଣ୍ଡା, କ୍ଷୀରି, ଦହି କଡ଼ମା, ଆଉ ଏଟା ଚିତଉ। 10 ଗୋଟି ମଣ୍ଡା ଦବ। ଏଟା ପଞ୍ଚ ସେ ଦୂର ସେ ହିଁ ବହୁତ ଖୁସ ନସି। ବେଟାର ମୁଣ୍ଡ ଫାଟି ଯାଇଛି। ବେଟା ଦେଖିଲୁ, ଏଇଠି କାଲି ବଲ୍ ଟାଙ୍ଗୁଥିଲା ଯାଇକି କାନ୍ଥର ମୁଣ୍ଡ ଢୁସ୍। ଓ ଲୋ ମୋ ବିଚାରା, ମୋ ବିଚାରା, ମୋ ବିଚାରା, क्या करे हम।
ଆମେ ଆଜି ଟ୍ୱିନ୍ସ ଡ୍ରେସ୍ ପିନ୍ଧିଛେ।
ये just
ଦେଖାଅ, ମୁଁ ଦେଖଉଛି। Attitude, this is my attitude.
This is our attitude.
ଦେଖିବ।
ସୁଜି ମଣ୍ଡା ଚାଲିଛି, ଏଠି ଚାଲିଛି ସୁଜି ମଣ୍ଡା। ପୁର ନଡ଼ିଆ ପୁର କୁଳି।
ଦୋସା ଟାଇପର, ପୁରା ଦୋସା ଟାଇପର, ପତଳା ପତଳା।
ଦୋସା ରୁମାଲ ଭଳିଆ ହବ।
ଏ ବିରି ପଡିଥିବ
ନା ନା, ଖାଲି ଡାଇରେକ୍ଟ ଚାଉଳ ପଡିବ। ଆଜି ମାନେ ଗୋଳେଇ ଦେବି, ମୁଁ ପେଶି ଦେବି, ସାଙ୍ଗେ ସାଙ୍ଗେ କରିବ। ତାପରେ ଗୋଳେଇ ଦେଇକି ଏଇ କଦଳୀ ଏର ଡାଙ୍ଗ ଦେଇକି ଖାଲି ସେଠି ଦେଇଥିବି ତା ଡାଙ୍ଗଟା କଦଳୀ
ନା, ଆମେ ଧର ବାଇଗଣ ଗପସପ ସରୁନାହିଁ, ଗପସପ ଚାଲିଛି, ଗପସପ ଏଠି ଚାଲିଛି ପୁରାପୁରି।
ଚାଲିଗଲା।
ଆଉ ମା ଆଜି ତ ସବୁ ପୋଡ଼ି ଦେଇକି ରଖିଦବୁ।
ନା ନା, ଠିକ ଅଛି, ଏତିକି ଲାଲ।
ତ ଲାଲ ପଡ଼ିବ, ସୁଜି ମଣ୍ଡା ପୋଡ଼ି ଦେଇକି ରଖିଦେଲା। ପିଠା ପାଇଁ ବେଟର ରହିଛି। ଏ ହେବ ଚିତଉ ପିଠା। ଇଏ ୱାନ୍ ଅଫ୍ my favourite ପିଠା। ୱାହ, ମସ୍ତ ଲାଗେ। ଆଉ ଏଠି ମସ୍ତ ମସ୍ତ କ୍ଷୀରି, ଏଠି ମସ୍ତ ମସ୍ତ ଦହି କଡ଼ମା, କ୍ଷୀରି, ଦହି କଡ଼ମା। ଏ ତ ଚୁଟି ଆଉ ଲେଡ଼ିସ୍ ରହିବେ ମାନେ ହେବ। ଏଠି ବି କ'ଣ ଅଛି? ଏଠି ବି ଗୋଟେ ଟେଷ୍ଟି କ୍ଷୀରି ଅଛି। Wow, super. ଆମେ ଚିତଉ ପିଠା ବି ଖାଇସାରିଲୁଣି। ବାସ୍। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସଞ୍ଜ ହେଗା ଦେଇସାରିଛି, ଧୂପ ସବୁକିଛି ଠାକୁରଙ୍କ ପାଖରେ ସରିଛି, ମାଆଙ୍କ ପାଖରେ। ଆମ ଓଠମାନଙ୍କର ଅବସ୍ଥା ନାହିଁ ଆଜି। ଶଙ୍ଖ ଏଣେ ଆଜି ହାୱା, ଆଜି ମାନେ ସବୁଠୁ ହାଏଷ୍ଟ ହାୱା। ଦୟାକରି ଯାହା ହଉ, ବହୁତ ଭଲର। ଲକ୍ଷ୍ମୀଙ୍କ ପୂଜା ସରିଗଲା, ମାଣବସା ସରିଗଲା। ଆଜି ରାତିରେ କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ନାହିଁ, କ'ଣ କ'ଣ ସବୁ କିଏ କିସ ଦେଇଛନ୍ତି, ଏସବୁ ପର ଭ୍ଲଗ୍ରେ ଆସିବ। ଆଜିକା ପାଇଁ ଏତିକି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Bye bye.